ପଦ୍ମପୁର ରେ ମହାମାୟୀ ମାଙ୍କ ପୂଜା ପର୍ବ ଉଦଯାପନ। ଦୀର୍ଘଦିନ ହେଲା ପଦ୍ମପୁରଠାରେ ମା ମହାମାୟୀଙ୍କ ବ୍ରତ ପ୍ରତି ଶନିବାର ମହିଳାମାନେ ମାନସିକ ରଖି କରିଆସୁଥିଲେ। ଗତକାଲି ଶନିବାର ମାଙ୍କୁ ବ୍ରତଧାରୀ ମହିଳାମାନେ ମାଙ୍କୁ ଆଡମ୍ବରପୂର୍ଣ୍ଣ ଭାବେ ପଦ୍ମପୁର ସହର ପରିକ୍ରମା କରି ନିକଟସ୍ଥ ପୋଖରୀରେ ମହିଳା ଭକ୍ତମାନଙ୍କ ଦ୍ୱାରା ମେଲାଣି ଦିଆଯାଇଥିଲା। ଏହି ଉତ୍ସବରେ ମା ପୂଜା ପାଉଥିବା ବ୍ରଜସୁନ୍ଦର ସାହୁଙ୍କ ବାସଭବନରୁ ଏକ ବିରାଟ ପଟୁଆରରେ ଶଙ୍ଖ ବାଜା ଏବଂ ଗ୍ରାମର ମହିଳାମାନଙ୍କ ଦ୍ୱାରା ହୁଳହୁଳି ଶବ୍ଦରେ ସାରା ଗ୍ରାମଟି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଉତ୍ସବରେ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ବିରାଟ ବ୍ୟବସାୟୀ ଶ୍ରୀ କରୁଣାକର ପଣ୍ଡା, ଦୁର୍ଗାପ୍ରସାଦ ସାହୁ ଏବଂ ରାଜେଶ କୁମାର ପଣ୍ଡାଙ୍କ ସହ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗରେ ଭକ୍ତିପୂର୍ଣ୍ଣ କାର୍ଯ୍ୟଟି ସମାପ୍ତ କରାଯାଇଥିଲା। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।